କ'ଣ ରହୁଛି ଆପଣଙ୍କର?
ଦେଖନ୍ତୁ, 3 ବର୍ଷ ତଳେ ଯେଉଁ ଉପନିର୍ବାଚନ ହେଇଥିଲା ସଦର ନିର୍ବାଚନ ମଣ୍ଡଳୀ, ଏଠି ବାଲେଶ୍ୱର ସହରବାସୀ ବହୁ ସଂଖ୍ୟାରେ ଭୋଟ ଦେଇଥିଲେ ଏବଂ ସେତେବେଳେ ମଧ୍ୟ ନିର୍ବାଚନ ସମୟରେ ବାଲେଶ୍ୱର ସହରବାସୀଙ୍କୁ ପ୍ରତିଶ୍ରୁତିରେ ବନ୍ୟା କରାଯାଇଥିଲା। 153 କୋଟି ଟଙ୍କାର ଅତିରିକ୍ତ ଅନୁଦାନ ମ୍ୟୁନିସିପାଲିଟିକୁ, ମ୍ୟୁନିସିପାଲିଟିରେ ଉନ୍ନତ ମାନର ସହର, ଉନ୍ନତ ମାନର ଏକ ଅତ୍ୟାଧୁନିକ ପାର୍କ, ଏଭଳି ବହୁ ପ୍ରତିଶ୍ରୁତି ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାର ହିସାବ ଯାହା ଗଣିବା ପାଇଁ ମୁଁ ଚାହୁଁନି। କିନ୍ତୁ 3 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି କେଉଁଠି ନା କେଉଁଠି ପାଣିର ଗାର ପାଲଟିଛି ଏବଂ ମାନ୍ୟବର ବିଧାୟକ ଏବେ ଫଟୋ ସେସନରେ ବ୍ୟସ୍ତ ଅଛନ୍ତି। ବାଲେଶ୍ୱର କିଛି ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ଆଉ ସବୁ ରାସ୍ତା ତାର ଅବସ୍ଥା କହିଲେ ନ କହିଲେ ନ ସରେ ଏବଂ ଟିକେ ଟିକେ କୃତ୍ରିମ ବନ୍ୟାରେ, ବର୍ଷାରେ ମଧ୍ୟ ବନ୍ୟା ହେଉଛି। ତେଣୁ ବାଲେଶ୍ୱର ଭଳି ଏକ ସାଂସ୍କୃତିକ, ଯାହା ସଂସ୍କୃତିର ପ୍ରାଣକେନ୍ଦ୍ର, ଏ ସହରକୁ ବହୁତ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ନିର୍ବାଚିତ ହୋଇଥିବା ବିଧାୟକ ଲୋକଙ୍କୁ ଏବେ ତାଙ୍କ ଅବସ୍ଥାରେ ଛାଡ଼ି ଦେଇଛନ୍ତି। ତେଣୁ ଆମର ଯେଉଁ ହକ୍ ଅଛି, ଯେଉଁ ନ୍ୟାୟ ଅଛି, ଯେଉଁ ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର ଅଛି, ସେ ପିଇବା ପାଣି, ଆଜି ମଧ୍ୟ ପିଇବା ପାଣି ପାଇଁ ବସ୍ତି ବାସିନ୍ଦା, ଆଜି ମଧ୍ୟ ଜମି ପଟ୍ଟା ପାଇଁ ବସ୍ତି ବାସିନ୍ଦା ତରସୁଛନ୍ତି। ବିଭିନ୍ନ ଜାଗାରେ ଜାଗା ମିଶନର ହୋର୍ଡିଂ ଲାଗିଛି। ତେଣୁ ଏସବୁ ଆମର ଯେତେ ଅଧିକାର ଅଛି ବାଲେଶ୍ୱର ସହରବାସୀଙ୍କର 31ଟା ୱାର୍ଡ଼ରେ, ଏ ହକ୍ ହାସିଲ ଦାବିରେ ଆସନ୍ତା 29 ତାରିଖ ବୁଧବାର ସହରର ଐତିହାସିକ ଗାନ୍ଧୀ ସ୍ମୃତି ଭବନ ପରିସରରେ ଏକ ମହାସମାବେଶ ଅନୁଷ୍ଠିତ ହେବ, ଯାହାର ନାଁ ଆମେ ଦେଇଛୁ ଜନ ଅଧିକାର ସମାବେଶ। ଦିନ 11ଟା ବେଳେ ଆରମ୍ଭ ହେବ ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱର ସହରର ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରିବା ପାଇଁ ଚାହିଁବି ଯେ ତାଙ୍କ ହକ୍ ହାସିଲ ପାଇଁ ବହୁ ସଂଖ୍ୟାରେ ଏ ସମାବେଶରେ ଯୋଗ ଦିଅନ୍ତୁ ଏବଂ ଯେଉଁଭଳି ଭାବେ ବିଗତ 3 ବର୍ଷ ଭିତରେ ତାଙ୍କୁ ପ୍ରତାରଣା କରାଯାଇଛି, ତାଙ୍କ ବିଶ୍ୱାସରେ ବିଷ ଦିଆଯାଇଛି, ତାକୁ କେମିତି ଆମେ ହାସିଲ କରିବା, ସମସ୍ତେ ଉପସ୍ଥିତ ରହିବେ। ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ଆଜି ମୁଁ କୃତଜ୍ଞତା ଜ୍ଞାପନ କରିବି, ଆପଣ ଏତେ ସଂଖ୍ୟାରେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମ ମଧ୍ୟ ବାଲେଶ୍ୱରର ଜଣେ ଜଣେ ସଚେତନ ନାଗରିକ। ତେଣୁ ଚାଲନ୍ତୁ ସମସ୍ତେ ମିଶିବା, 29 ତାରିଖ ଦିନ ଆମ ସମସ୍ତଙ୍କ ନ୍ୟାୟ ପାଇଁ ଆମେ ଲଢ଼ିବା।
ବିକ୍ରମ ବାବୁ, ଆଗରୁ ବିଜେଡି ଶକ୍ତି ପ୍ରଦର୍ଶନ କରିଛି, ଆଜି ବିଜେପି କରିଥିଲା। ଏଇ ଯୋଉ 29 ତାରିଖ ଆପଣଙ୍କର ଶକ୍ତି ପ୍ରଦର୍ଶନ କି?
ଦେଖନ୍ତୁ, ଆପଣ ଯଦି ବାଲେଶ୍ୱର ସହରବାସୀଙ୍କ ହକ୍ ହାସିଲକୁ ଶକ୍ତି ପ୍ରଦର୍ଶନ ବୋଲି କହୁଛନ୍ତି, ତାହେଲେ ମୋର ଏଥିରେ କିଛି କହିବାର ନାହିଁ। ଏଭଳିଆ ଶକ୍ତି ପ୍ରଦର୍ଶନ ଯଦି ହକ୍ ପାଇଁ, ମୁଁ ଆପଣ ଦେଖିବେ ଅଗଷ୍ଟ 9 ତାରିଖ ଦିନ ଆମେ ସଦର ବ୍ଲକର ବହୁ ଲୋକଙ୍କ ହକ୍ ପାଇଁ ଲଢ଼ିଥିଲୁ, ଏବେ ସହରବାସୀଙ୍କ ହକ୍ ପାଇଁ ଲଢ଼ୁଛୁ। ଯଦି ହକ୍କୁ ଆପଣ ଶକ୍ତି ପ୍ରଦର୍ଶନ
ଆପଣ ଖାଲି ବିଧାୟକଙ୍କ ପ୍ରତିଶ୍ରୁତି କଥା କହୁଛନ୍ତି ନା ଏ ସିଷ୍ଟମ ପୁରା ନବୀନ ପଟ୍ଟନାୟକ ସରକାରଙ୍କ କଥା କହୁଛନ୍ତି?
ଦେଖନ୍ତୁ, ଭୋଟ ଆମେ ବିଧାୟକ ଦେଇଛୁ। ଯଦି ଆପଣ ମୋତେ ଠିକ୍ କୋଟ୍ କରିବେ, ତାହେଲେ ଆମେ କାହାକୁ ଭୋଟ ଦେଇଦେଲୁ?
ତ ବିଧାୟକ ତ କହୁଛନ୍ତି ଯେ ପ୍ରତିଶ୍ରୁତି କଥା ତ ଅଲଗା କଥା।
ସେ ପ୍ରତିଶ୍ରୁତି ନାଇଁ, ବିଧାୟକ ପ୍ରତିଶ୍ରୁତି ଅଲଗା କଥା କେମିତି?
ଇଲେକ୍ସନ
ଆପଣ ପରା ପ୍ରତିଶ୍ରୁତି ଦେଇକି ନିର୍ବାଚିତ ହେଇଛନ୍ତି।
ଇଲେକ୍ସନ ଆଗରୁ, ଇଲେକ୍ସନ ନମିନେସନ ପର୍ଯ୍ୟନ୍ତ ଯିଏ ଷ୍ଟାଣ୍ଡିଂ ବିଧାୟକ, ସେ ଜାଣିନଥିବେ ତାଙ୍କୁ ଟିକଟ ମିଳିବ ବୋଲି କି ସେ ହେଇଯିବ।
ବିଧାୟକ ନିର୍ବାଚିତ ହେଲା ପରେ 3 ବର୍ଷ ଗଲାଣି। ଆମେ ମତେ ଲାଗୁଛି ଯେ ସିଏ ଆମକୁ ଭୁଆଁ ବୁଲିବା ପାଇଁ।